ସାର୍, ଆପଣଙ୍କର ଅବଦାନ ତ ଅନେକ ଅଛି, କିନ୍ତୁ ଆପଣଙ୍କର ଉପଲବ୍ଧି, ଆପଣଙ୍କୁ ସମ୍ମାନ ସମ୍ବର୍ଦ୍ଧନା କେଉଁ କେଉଁ ଦିଗରୁ କେମିତି ମିଳିଛି, ସେ ବିଷୟରେ କିଛି ସାର୍।
ଯେତେବେଳେ କୌଣସି ବି କର୍ମ କରାଯାଏ, ସେ କର୍ମକୁ ପଛରୁ ଅନେକ ଲୋକ ନିରୀକ୍ଷଣ କରୁଥାନ୍ତି। ଆପଣ ଯେଉଁ ସାମ୍ବାଦିକତା ବୃତ୍ତି କରୁଛନ୍ତି ଗଣମାଧ୍ୟମରେ, ଆପଣଙ୍କୁ ମଧ୍ୟ ସାଧାରଣ ଲୋକ ଦେଖୁଛନ୍ତି। ଆପଣଙ୍କ କର୍ମ ଯେତେବେଳେ ପ୍ରଶଂସାଯୋଗ୍ୟ ହେବ, ସେତେବେଳେ ନିଶ୍ଚୟ ସମାଜ ଆପଣଙ୍କୁ ପ୍ରଶଂସା କରିବ। ତେଣୁ ମୁଁ ଯେତେବେଳେ ମୋ ଭାଷା ଜନନୀଙ୍କର ଜଣେ କର୍ମୀ ଭାବରେ, ସେବକ ଭାବରେ କାମ କରୁଛି, ସେତେବେଳେ ଅନେକ ବନ୍ଧୁମାନେ ଦୂରରୁ ଲକ୍ଷ୍ୟ କରିଛନ୍ତି। ଏଯାବତ୍ ପ୍ରାୟ ଛୋଟ ବଡ଼ 50ଟି ଅନୁଷ୍ଠାନରୁ ମୁଁ ସମ୍ମାନ, ସମ୍ବର୍ଦ୍ଧନା ଓ କିଛି ପୁରସ୍କାର ଗ୍ରହଣ କରିଛି। ତେବେ ତାହା ସେମାନଙ୍କର ଅତ୍ୟନ୍ତ ଭଲ ପାଇବା, ଶ୍ରଦ୍ଧାର ଲାଭ କରିଛି। ତେବେ ସବୁଠୁ ଦୁଇଟି ଉଲ୍ଲେଖନୀୟ ସମ୍ମାନକୁ ଭୁଲି ପାରିବିନି। ସେଇଟି ହେଉଛି ଯେ 2011 ମସିହାରେ ମୁଁ ଚକିତ ହେଇଗଲି। ସେତେବେଳକୁ ମୁଁ 213 ଖଣ୍ଡ ବହି ଛାପିଥାଏ, କିନ୍ତୁ ଗୁଣାତ୍ମକ ବହି କିଛି ମୋ ପ୍ରକାଶନରେ ଅଛି। ଭୁବନେଶ୍ୱର ମର୍ଯ୍ୟାଦାଜନକ ଭୁବନେଶ୍ୱର ପୁସ୍ତକ ମେଳା, ଓଡ଼ିଶାର ପ୍ରଥମ ପୁସ୍ତକ ମେଳା ହେଲା ଭୁବନେଶ୍ୱର ପୁସ୍ତକ ମେଳା, ଯାହାର ପ୍ରତିଷ୍ଠାତା ସାତକଡ଼ି ହୋତା, ବରେନ୍ଦ୍ର କୃଷ୍ଣ ଧଳ, ବିଭୂତି ପଟ୍ଟନାୟକ ବିଖ୍ୟାତ ଆମର ଔପନ୍ୟାସିକ। ଏବଂ ସେମାନେ ଚଳିତ ବର୍ଷ, ସେଇ ବର୍ଷ ମାନେ 2011ରେ ମୋତେ ଶ୍ରେଷ୍ଠ ପ୍ରକାଶକ ପୁରସ୍କାରଟି ପ୍ରଦାନ କଲେ। ଓଡ଼ିଶାରେ ଜଣେ ପ୍ରକାଶକ ଦିଆଯାଏ ପ୍ରତିବର୍ଷ ଏବଂ ସେଇ ସମ୍ମାନଟି ଦେଲେ ଯାହାଙ୍କ ହସ୍ତରେ ମୋତେ ପ୍ରାପ୍ତ ହେଲା, ସେ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି, ଓଡ଼ିଆ ବ୍ୟକ୍ତି, ଯିଏ ସୁପ୍ରିମକୋର୍ଟର ଦ୍ୱିତୀୟ ମୁଖ୍ୟ ବିଚାରପତି ହେଇଥିଲେ, ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ, ଯାହାଙ୍କୁ ଚଳିତ ବର୍ଷ ଉତ୍କଳ ସାହିତ୍ୟ ସମାଜ, ଓଡ଼ିଶାର ସର୍ବବୃହତ ସାହିତ୍ୟ ଅନୁଷ୍ଠାନ, ଉତ୍କଳ ରତ୍ନ ଉପାଧି ଗତ ଏକ ମାସ ତଳେ ଦେଲେ। ସେଥିରେ ବି ମୁଁ ଉପସ୍ଥିତ ଥିଲି। ତେଣୁ ସାରଙ୍କ ହସ୍ତରୁ ଲାଭ କଲି। ସବୁଠୁ ଆନନ୍ଦର କଥା, ଯେତେବେଳେ ମୋତେ ସେଇ ଶ୍ରେଷ୍ଠ ପ୍ରକାଶକ ପୁରସ୍କାରଟି ଦିଆଯାଉଛି, ଜଷ୍ଟିସ ଗୋପାଳ ବଲ୍ଲଭ ପଟ୍ଟନାୟକ ଦେଉଛନ୍ତି, ମୋର ସମ୍ବର୍ଦ୍ଧନା ପତ୍ରକୁ ପାଠ କରୁଛନ୍ତି ପ୍ରଣମ୍ୟ ଡକ୍ଟର ବିଭୂତି ପଟ୍ଟନାୟକ ମହୋଦୟ। ସାତକଡ଼ି ହୋତା ଥିଲେ ଏବଂ ମୁଁ ସେଇ ଦିନଟି କେବେ ଭୁଲି ପାରିବି ନାହିଁ ଯେ କୌଣସି କର୍ମରେ ଗୋଟେ ସ୍ୱୀକୃତି ନିଶ୍ଚୟ ଆଜି ନହେଲେ କାଲି ମିଳେ। ଏବଂ ଏପରେ ଆଉ ଏକ ଉଲ୍ଲେଖନୀୟ ଘଟଣା କହିବି। ସେଇଟି ହେଉଛି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର ମୋ ଭଳି ଜଣେ ତରୁଣର କର୍ମକୁ ଶ୍ରଦ୍ଧା ଦେଇ ଯେତେବେଳେ ନିମନ୍ତ୍ରଣ କଲେ ମୋର ଗୋଟେ ସାକ୍ଷାତକାର କରିବା ପାଇଁ DD 1ରେ, ଏବେ DD 6 ହେଇଗଲାଣି, ସେ DD 1 ଥିଲା। ବିଖ୍ୟାତ ସେତେବେଳେ ଯେ ଉପସ୍ଥାପିକା ଥିଲେ ସୁନୀତି ଦେବୀ ମୋତେ ଚିଠି ଦେଲେ। ଦେବପ୍ରସାଦ ଦାସ, ସିନିୟର OAS officer, ବିଶିଷ୍ଟ ସମ୍ବାଦ ପାଠକ ଏବଂ ଆମ ସମୟର ଜଣେ ବିଶିଷ୍ଟ ଗାଳ୍ପିକ, ସେ ମୋର ସାକ୍ଷାତକାର କରିଥିଲେ। ଏବଂ ଦୂରଦର୍ଶନରେ ତତ୍ପରେ ମୋତେ ତିନୋଟି କାର୍ଯ୍ୟକ୍ରମରେ ଯୋଗ ଦେଲି, ଯେଉଁ କ୍ରାନ୍ତିର କଥା ଅଗଷ୍ଟ 9 ଏବଂ ଅଗଷ୍ଟ 14, ଯେଉଁ ଭାରତ ସ୍ୱାଧୀନତା ଅବସରରେ ମୁଁ ତିନୋଟି ଦେଶାତ୍ମବୋଧ କବିତା ବି ପାଠ କରିବାକୁ ସୁଯୋଗ ପାଇଥିଲି। ସର୍ବୋପରି ଆକାଶବାଣୀ କଟକ ଠାରେ ମୁଁ ଚିରକୃତଜ୍ଞ, କାରଣ ପ୍ରାୟ ଚାରିଟିରୁ ପାଞ୍ଚଟି ଆଲେଖ୍ୟ ଆପଣଙ୍କର ସକାଳର ଯେଉଁ ଥାଏ ଗୋଟିଏ ପ୍ରବନ୍ଧ ପାଠ କରିବାର ସୁଯୋଗ, ସେଇ କଥିକା ମୁଁ କଥିକାରେ ପାଠ କରିଛି। 1999 ମସିହା ମୋ ଜୀବନର ଗୋଟିଏ ଅତ୍ୟନ୍ତ ସ୍ମରଣୀୟ ବର୍ଷ। ସେଇ ବର୍ଷ ମାନନୀୟ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ ଯେଉଁ ପାକିସ୍ତାନକୁ ବସ୍ ଯାତ୍ରା କରିଥିଲେ ଏବଂ ଟ୍ରେନ୍ ଯାତ୍ରା କରିଥିଲେ, ତାର ପରିଣାମ ତ ବୁଝିଲେ ନାହିଁ ଆମର ପଡ଼ୋଶୀ ଦେଶ, ଏବଂ ସେ ଯେଉଁ ଆଘାତ ଦେଲେ ଏବଂ କାର୍ଗିଲ ଯୁଦ୍ଧ ହେଲା, ସେଇ କାର୍ଗିଲ ଯୁଦ୍ଧ ସମୟରେ ମୋତେ ଗୋଟିଏ ସାମ୍ପ୍ରତିକ ବୋଲି ରେଡ଼ିଓରେ ଗୋଟିଏ ପ୍ରବନ୍ଧ ପ୍ରସ୍ତୁତ କରିବାକୁ କୁହାଗଲା ଯେ ଭାରତବର୍ଷ ସାମ୍ପ୍ରତିକ ଘଟଣା ଉପରେ। ଏବଂ ସେଥିରେ ମୁଁ ଯେଉଁ ପ୍ରବନ୍ଧଟି ଲେଖିଥିଲି ଏବଂ ପ୍ରଚାର କଲି ଏବଂ ନିଜେ ପାଠ କଲି ଯାଇ ଆକାଶବାଣୀ କଟକରେ, ତାହା ଥିଲା ଲାହୋର ଘୋଷଣାନାମା ଓ ତାର ପରିଣତି, ଯେ କିଭଳି ଭାବରେ ଉଲ୍ଲଂଘନ କରିଛନ୍ତି। ତାପରେ ଗୋଟିଏ କବିତା ବି ଲେଖିଥିଲି। ସେଥିରେ ଗୋଟେ ପଙ୍କ୍ତି ମୋର ମନେ ପଡୁଛି: ଦୁର୍ଗମ ସେ ହିମ ପ୍ରାଚୀର ଡେଇଁ କିଏ ସେ ଆସ ଦୁର୍ମତି ସୀମା ସେ ପଟୁ ଧାଇଁ, ଶାନ୍ତି ପ୍ରିୟ ଏଇ ଭାରତ ଭୂଇଁରେ ରଚିବାକୁ ଆତଙ୍କବାତ, ଲୋଚି ଛପି ଗୋପନେ ଆସ କିଏ ସେ ଭୀରୁ, ଜାଣିନଥିଲ ଭାରତ ନୁହଁ ଜଡ଼ ଭୂଖଣ୍ଡ, ଜୀବନ୍ତ ତାର ପ୍ରତିଟି ଅଣୁରେ ଭରିଅଛି ଜୀବନ ତର୍ଜନ, ତୁମ ପାଗଳାମିକୁ ଦେଇନାହାନ୍ତି ଆମ ବୀର ଯବାନ କ୍ଷମା, ତମରି କବର ପରେ ଭାରତ ରଚିବ ବିଜୟ ଶାନ୍ତି ବାନା। ସେ ପ୍ରବନ୍ଧ ଭିତରେ ଛୋଟ କବିତା ଥିଲା, ପାଠ ହେଇଥିଲା। ତେଣୁ ଏଇ କେତେ ଗୁଡ଼ିଏ ଘଟଣା ମୋର ଚିରଦିନ ପାଇଁ ଅବିସ୍ମରଣୀୟ ହେଇକି ରହିଛି, ମୋ ଜୀବନ ଅବଧି ବି ରହିବ।
ସାର୍, ଏଥର ଆସିବୁ, ଆପଣଙ୍କ ଅନେକ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି। ଆପଣ କେଉଁ କେଉଁ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି ଏବଂ କେଉଁ ପଦ ପଦବୀରେ ଅଛନ୍ତି ସାର୍?
ଓଡ଼ିଶାର ବହୁ ପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ସହିତ ମୁଁ ପ୍ରତ୍ୟକ୍ଷ ଜଡ଼ିତ, ପଦପଦବୀ ନୁହେଁ, ଜଣେ ସଦସ୍ୟ ଭାବରେ ରହିଛି ଏବଂ ଜଣେ ସକ୍ରିୟ ସଦସ୍ୟ ଭାବରେ ମୋ ଦ୍ୱାରା ଯାହା ସମ୍ଭବ ଗୁଣ୍ଡୁଚି ମୂଷା ହେଇ କାର୍ଯ୍ୟ କରିବାକୁ ଚେଷ୍ଟା କରିଛି। ସର୍ବୋପରି ଓଡ଼ିଶାର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ, ଯେତେବେଳେ ଉତ୍କଳ ସମ୍ମିଳନୀ ଭାଷାଭିତ୍ତିକ ପ୍ରଦେଶ ଗଠନ କରୁଛନ୍ତି, ସେହି ସମୟରେ ସେହି ବରେଣ୍ୟ ଓଡ଼ିଶା ବରପୁତ୍ରମାନେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ସେଇ ଉତ୍କଳ ସାହିତ୍ୟ ସମାଜ ଯାହା 118 ବର୍ଷ, କଟକର ଶ୍ରୀରାମଚନ୍ଦ୍ର ଭବନ, ସେଥିରେ ମୁଁ ଆଜୀବନ ସଦସ୍ୟ ଅଛି। ଏବଂ ଲେଖକ ସମବାୟ ସମିତି ଭୁବନେଶ୍ୱର, ତାର ମୁଁ ଆଜୀବନ ସଦସ୍ୟ। ଲେଖକ ସାମୁଖ୍ୟ ଓଡ଼ିଶା, ଯାହାର ମୁଁ କାର୍ଯ୍ୟକାରୀ କମିଟି ସଦସ୍ୟ ଭୁବନେଶ୍ୱର। ଶାରଳା ସାହିତ୍ୟ ସଂସଦ କଟକ ସହିତ ଜଡ଼ିତ। ଉଦୟଭାନୁ ସାହିତ୍ୟ ସଂସଦର ପ୍ରତିଷ୍ଠା ସଦସ୍ୟ କଟକ। ଏବଂ ସର୍ବୋପରି ଉତ୍ତର ବାଲେଶ୍ୱରର ଆପଣଙ୍କର ଜଳେଶ୍ୱର, ଭୋଗରାଇ, ବସ୍ତା, ପ୍ରାୟ ଛୋଟ ବଡ଼ ଯେତେ ଅନୁଷ୍ଠାନ, ବାଲିଆପାଳରେ ମୁଁ କବି ରାଧାମାଧବ ଗିରିଙ୍କ ନାଁରେ ରାଧାମାଧବ ପୂଜ୍ୟ ପୂଜା ସଂସଦ 1994 ମସିହାରେ ଗଠନ କରିଥିଲି ଏବଂ ତାର ପ୍ରଥମେ ସମ୍ପାଦକ, ପରେ ସଭାପତି ଏଯାବତ ରହିଛି। ଏବଂ ରାଧାମାଧବ ବାବୁଙ୍କର ପ୍ରତିଷ୍ଠା ପରିଚୟ ପାଇଁ ଗୁଣ୍ଡୁଚି ମୂଷା ହେଇ କାର୍ଯ୍ୟ କରିବାକୁ ଉଦ୍ୟମ କରେ। ସର୍ବୋପରି ଆମର ଯେଉଁ ଗୌରବାବହ ଅନୁଷ୍ଠାନ ବାଲେଶ୍ୱର ଫକୀର ମୋହନ ସାହିତ୍ୟ ପରିଷଦ, ତାର ମୁଁ ଆଜୀବନ ସଦସ୍ୟ। ଏକଦା ମୁଁ ଆମର ଯେଉଁ 3 ବର୍ଷକୁ ବାର୍ଷିକ ଅଧିବେଶନ ହୁଏ, ସାଧାରଣ ସଭାଟିଏ ହୁଏ ଏବଂ କର୍ମକର୍ତ୍ତା ଚୟନ ହୁଏ, ମୁଁ ଯାଇଥିଲି। ମୋ ମତଦାନ କରିବାକୁ ବେଳେ ମୋର ଅଗ୍ରଜ ସାମ୍ବାଦିକ ରଞ୍ଜନ ବାଗ ମୋର ନାମ ପ୍ରସ୍ତାବ ଦେଲେ ଏବଂ ମୁଁ ଯୁଗ୍ମ ସମ୍ପାଦକ ଭାବରେ ହଠାତ୍ ଛିଡ଼ା ହେବାକୁ ପଡ଼ିଲା। ଏବଂ ଏମିତି ହେଲା, ମୋ ସହିତ ଯେଉଁ ବନ୍ଧୁ ପ୍ରତିଯୋଗିତାରେ ଥିଲେ ତାଙ୍କର ମୋର ସମାନ ଭୋଟ ହେଇଗଲା ଏବଂ ଧର୍ମଗୁଳା ହେଲା। ଧର୍ମଗୁଳାରେ ମୋର ନାଁଟି ଉଠିଲା ଏବଂ ମୁଁ ଯୁଗ୍ମ ସମ୍ପାଦକଟି ହେଇପାରିଥିଲି ଗତ 6 ବର୍ଷ ତଳେ। ଏବଂ ଫକୀରମୋହନ ସାହିତ୍ୟ ପରିଷଦକୁ ମୁଁ ଯେତେବେଳେ ବି ମୋର ସମୟ ପାଇଛି ଯାଉଛି ଏବଂ ସେ ପରିସରକୁ ଗଲେ ନିଜକୁ ଭାରି ଆତ୍ମସନ୍ତୋଷ ଲାଗେ, କାରଣ ସେ ପୁଣ୍ୟଭୂମିକୁ ଛୁଇଁଦେଲେ ନିଜ ଭିତରେ ଗୋଟେ ପ୍ରେରଣା, ଉତ୍ସାହ ଆସେ। ଜାତିକୁ ଯେଉଁ ଦିଶା ନିର୍ଦ୍ଦେଶ କରିଛନ୍ତି ବ୍ୟାସ କବି, ଗୋଟେ ଜାତିକୁ ବଞ୍ଚେଇ ଦେଲେ, ଗୋଟେ ଭାଷାକୁ ବଞ୍ଚେଇ ଦେଲେ, ସେଇ ଦୃଷ୍ଟିରୁ ଫକୀରମୋହନ ସାହିତ୍ୟ ପରିଷଦ ସହିତ ମୁଁ ପ୍ରତ୍ୟକ୍ଷ ଜଡ଼ିତ। ଏବଂ ବାଲେଶ୍ୱରରେ ଯେଉଁ କହ୍ନେଇ, ଯେ ବିଖ୍ୟାତ ସାହିତ୍ୟିକ ଗାଳ୍ପିକ କଥାକାର ଥିଲେ କହ୍ନେଇଲାଲ, ତାଙ୍କ ସ୍ମୃତିରେ ଯେଉଁ କହ୍ନେଇଲାଲ ସ୍ମୃତି ସଂସଦ ଅଛି, ତାର ମୁଁ ଉପସଭାପତି ଅଛି। ଏବଂ ଉତ୍କଳ ସମ୍ମିଳନୀ ବାଲେଶ୍ୱର ଶାଖାର ମୁଁ ଏକଦା ଯୁଗ୍ମ ସମ୍ପାଦକ ଥିଲି, ଆଜୀବନ ସଦସ୍ୟ ଭାବରେ ମଧ୍ୟ କାର୍ଯ୍ୟ କରୁଛି। ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ସର୍ବପୁରାତନ ଅନୁଷ୍ଠାନ, ସେଥିରେ ମୁଁ ଦୁଇଥର କାର୍ଯ୍ୟକାରୀ କମିଟିର ସଦସ୍ୟ ଥିଲି ଏବଂ ତାର ଯେଉଁ ହୀରକ ଜୟନ୍ତୀ ହେଇଥିଲା, ସେ ଯେଉଁ ସୁଦୃଶ୍ୟ ସ୍ମରଣିକାର ସମ୍ପାଦନା କରିଛି ଏବଂ ତାର ଆଜୀବନ ସଦସ୍ୟ ଅଛି। ବାଲେଶ୍ୱରରେ ବ୍ୟାସ କବିଙ୍କ ନାଁରେ ଏକ ପୁସ୍ତକ ମେଳା ଆମେ ଆରମ୍ଭ କରିଥିଲୁ। କବି ବ୍ରଜନାଥ ରଥ, ସ୍ୱର୍ଗତ କାମିନୀକାନ୍ତ ମହାନ୍ତି, ଚନ୍ଦ୍ରକୁମାର ମହାନ୍ତି, ମହେଶ୍ୱର ବାଗ ମହୋଦୟ, ବହୁ ଲୋକଙ୍କ ସମ୍ମିଳିତ ପ୍ରୟାସରେ, ପ୍ରାୟ 30 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରୟାସରେ ବ୍ୟାସକବି ପୁସ୍ତକ ମେଳା ଆମେ 5 ବର୍ଷ କରିଥିଲୁ। କିନ୍ତୁ ଆର୍ଥିକ ସ୍ଥିତିର ସେତେଟା ଆମକୁ ସହଯୋଗ ହେଲା ନାହିଁ। ବହୁ ପବ୍ଲିସର ମାନେ କଟକ ଭୁବନେଶ୍ୱର ଆସିପାରିଲେନି। ଆମେ ବାରମ୍ବାର ଆର୍ଥିକ ଯେଉଁ ସଙ୍କଟରେ ପଡ଼ିଗଲୁ, ଯେଉଁଥିପାଇଁ 5 ବର୍ଷ ପରେ ବନ୍ଦ କଲୁ। ସେ ପୁସ୍ତକ ମେଳାର ମୁଁ ଥିଲି ସମ୍ପାଦକ। ସେ ମାସେ ବହୁ କଷ୍ଟ କରିବାକୁ ପଡୁଥାଏ, ପୁସ୍ତକ କରିବା ଭାରି କଷ୍ଟ। ଆଉ ଏଇଭଳି ବାଲେଶ୍ୱରର ଛୋଟ ବଡ଼ ସାହିତ୍ୟ ସଂସ୍କୃତି ଯେତେ ଅନୁଷ୍ଠାନ ଅଛି ସହରରେ, ତା ସହିତ ମୁଁ ଗୁଣ୍ଡୁଚି ମୂଷା ହେଇ ଯୋଡ଼ିକି ରହିଛି। ବାଲେଶ୍ୱର ବାରରେ ଯେଉଁ ବନ୍ଧୁମାନେ, ଓକିଲ ବନ୍ଧୁମାନେ ଅଛନ୍ତି, ସେମାନେ ବି ଯେତେବେଳେ କୌଣସି କାର୍ଯ୍ୟ ଆବଶ୍ୟକ କରନ୍ତି ମୋର ସହଯୋଗ, ସେମାନେ, ଯଦିଓ ମୁଁ ଓକିଲ ନୁହେଁ, କିନ୍ତୁ ବାର ଆସୋସିଏସନ କୌଣସି କାର୍ଯ୍ୟ କଥା କହିଲେ ମୁଁ ତାଙ୍କ ସହ ଯୋଡ଼ିଥାଏ। ଏବଂ ବାଲେଶ୍ୱର ବାହାରେ ଆପଣଙ୍କର କୋରାପୁଟର ଗୋଟେ ମନ୍ଦାକିନୀ ସାହିତ୍ୟ ପତ୍ରିକା, ମୁଁ ତାର ଉପଦେଷ୍ଟା ଭାବରେ କାର୍ଯ୍ୟ କରିଛି। ଏବଂ ଆଜି ତ ଆପଣ ଜାଣିଛନ୍ତି, ଏବେ ଗତ ପ୍ରାୟ ବର୍ଷେ ହେବାକୁ ଯାଉଛି ଯେ ହଠାତ୍ ମୁଁ ବିସ୍ମିତ ହେଲି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ ମୁଁ ରାଜ୍ୟ ସରକାର ମନୋନୀତ ସଦସ୍ୟ ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀକୁ ମନୋନୀତ ହେଇଛି ସଭ୍ୟ ଭାବରେ। କିନ୍ତୁ ଏମିତି ଏକ ସମୟରେ ସଭ୍ୟ ଭାବରେ ଗଲି ଯେ ଯେଉଁ ସମୟରେ କି କୌଣସି କାର୍ଯ୍ୟ କରିବାକୁ ସୁଯୋଗ ନାହିଁ, କାରଣ କୋଭିଡ ମହାମାରୀ ଭିତରେ ଯୋଉଠି ଜୀବନ ଜୀଇବାର ସଂଗ୍ରାମ, ସେତେବେଳେ ଆଉ ଆନୁଷ୍ଠାନିକ ସଭା ସମିତି ବା କାର୍ଯ୍ୟ କିଛି କରିବାର ଅବସର ଜୁଟୁ ନାହିଁ। ଭଗବାନ କରନ୍ତୁ ଏ ପରିସ୍ଥିତି ବଦଳି ଯାଉ ଯେତେ ଶୀଘ୍ର। ତଥାପି ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟେ ଗାଁ, ଛୋଟ ମଫସଲ ଗାଁ ସୁନାରୁଇରୁ ବାହାରି ନିଜର କର୍ମ କରିବା ଭିତରେ ଓଡ଼ିଶାର ଯେଉଁ ସର୍ବଶ୍ରେଷ୍ଠ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ, ଯେଟା ମହତା ପ୍ରତିଷ୍ଠା କରିଥିଲେ, ତା ସହିତ ଯୋଡ଼ି ହେବା ନିଜକୁ ନିଶ୍ଚୟ ଗୌରବର ବିଷୟ। ଏବଂ
ସାର୍, ସେଇ ପ୍ରଶ୍ନଟି ମୁଁ ଭାଗବତ ସାର୍ଙ୍କୁ, ଭାଗବତ ପ୍ରସାଦ ଦାସ, ଡକ୍ଟର ଭାଗବତ ପ୍ରସାଦ ଦାସଙ୍କୁ ପଚାରିଥିଲି, ଆପଣଙ୍କୁ ମଧ୍ୟ ପଚାରୁଛି। ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକଳାପରେ ଆପଣ ସନ୍ତୁଷ୍ଟ ଅଛନ୍ତି କି? ଆଉ ଏଇ ଯେ ନିକଟରେ ସମ୍ବର୍ଦ୍ଧନା ଡିକ୍ଲେୟାର ହେଲା, ସେଥିରେ ବାଲେଶ୍ୱରକୁ ଯେଭଳିଆ ଅଣଦେଖା କରାଗଲା, ଆପଣ କେମିତି ଅନୁଭବ କରୁଛନ୍ତି? କେମିତି ସେଠି ଚୟନ ପ୍ରକ୍ରିୟା କ'ଣ ସ୍ୱଚ୍ଛ ଅଛି?
ଆପଣ ଯେଉଁ କଥା କହିଲେ ଯେ ଏଭଳି ଏକ ଅଭିଯୋଗ ଆଜି ନୁହେଁ, ଅନେକ ସମୟରେ ଆସୁଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁ ସମ୍ବିଧାନଟି ପ୍ରଣୟନ ହେଇଥିଲା ପ୍ରସ୍ତୁତି ବେଳେ, ତାହାର ବର୍ତ୍ତମାନ ପୁନର୍ ଲିଖନ ହେବା ଦରକାର। ଅର୍ଥାତ୍ ସାହିତ୍ୟ ଏକାଡେମୀର ଯେଉଁ ସମ୍ବିଧାନର ଗୋଟିଏ ସଂସ୍କାର ଆସିବା ଦରକାର, କାରଣ ସେତେବେଳେ ଯେଉଁ ଅବସ୍ଥାରେ କରାଯାଇଥିଲା, ଆଜି ସେ ଅବସ୍ଥା ନାହିଁ। ତେଣୁ ଏବେ ଲେଖକଙ୍କ ସଂଖ୍ୟା ସମଗ୍ର ଓଡ଼ିଶାରେ ବଢ଼ିଛନ୍ତି ଏବଂ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଇଛି, ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, ସେତେବେଳେ ସାହିତ୍ୟ ଏକାଡେମୀର ଦାୟିତ୍ୱ ବଢ଼ିଯାଇଛି। ସାହିତ୍ୟ ଏକାଡେମୀର ଯେଉଁ ବ୍ୟବସ୍ଥା ଭିତରେ ଏକାଡେମୀଟି ଚାଲୁଛି, ସେଇ ବ୍ୟବସ୍ଥାକୁ ସରକାର ଚିନ୍ତା କରିବା ଦରକାର ପରିବର୍ତ୍ତନ କରିବା ପାଇଁ। ଆଉ ସାହିତ୍ୟ ଏକାଡେମୀ ମୋ ମତରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଢାଞ୍ଚାରେ ସ୍ୱୟଂଶାସିତ ବା ଅଟୋନମସ୍ ବଡି କରାଯାଇ ପାରିଲେ ଯାଇ ତାହା ବିଶେଷ ଭାବରେ କାମ କରିବାକୁ ସଫଳ ହେବେ। କାରଣ ଅନେକ ସମୟରେ ବହୁ କାର୍ଯ୍ୟ ପାଇଁ ସରକାରଙ୍କ ଅନୁମୋଦନ ପାଇଁ ଅପେକ୍ଷା କରିବାକୁ ପଡୁଛି। ସରକାରଙ୍କ ଅନୁମୋଦନ ଆସିବା ବହୁ ବିଳମ୍ବ ହେଉଛି। ସରକାର ସକାରାତ୍ମକ ଦୃଷ୍ଟିରେ ଅନେକ କଥା କରୁଛନ୍ତି, ସାହିତ୍ୟିକମାନଙ୍କୁ ଶ୍ରଦ୍ଧା ସମ୍ମାନ ଦେଉଛନ୍ତି। ଚଳିତ ବର୍ଷ ଆମର ଯିଏ ସଂସ୍କୃତି ମନ୍ତ୍ରୀ ଅଛନ୍ତି, ଆମ ଜିଲ୍ଲା ବିଧାୟକ, ସେ ମଧ୍ୟ ଅର୍ଥରାଶି ବଢ଼େଇଛନ୍ତି ସାହିତ୍ୟ ଏକାଡେମୀର ସମ୍ବର୍ଦ୍ଧନା ପୁରସ୍କାର ରାଶିକୁ। ଅନେକ ଗୁଡ଼ିଏ କଥା ମଧ୍ୟ ଆମର ମାନନୀୟ ସଂସ୍କୃତି ମନ୍ତ୍ରୀ ଅତି ଉତ୍ସାହର ସହିତ, ଆଗ୍ରହ ସହିତ କରୁଛନ୍ତି। କିନ୍ତୁ ସବୁ ସତ୍ତ୍ୱେ ବି ଆପଣ ଯେଉଁ ବିଷୟଟି କହିଲେ ଯେ ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲା, ଆମେ କ'ଣ 30ଟି ଜିଲ୍ଲାରୁ 30 ଜଣ ପ୍ରତିବର୍ଷ ଗୋଟିଏ ଜିଲ୍ଲାରୁ ଜଣେ ବରିଷ୍ଠ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ଦେଇପାରିବନି 1 ଲକ୍ଷ ଟଙ୍କା?
ସାର୍, ଭାଗବତ ପ୍ରସାଦ ସାର୍ କହୁଥିଲେ ଯେ ଆଗରୁ ଏମିତି ବ୍ୟବସ୍ଥା ଥିଲା, ସେ 30ଟା ଜିଲ୍ଲାରୁ 30 ଜଣଙ୍କୁ ବାର୍ଷିକ ହିସାବରେ ଦିଆଯାଉଥିଲା। ବର୍ତ୍ତମାନ ତାକୁ କମ୍ ବା 11 କଣ?
15 ଭିତରେ ସୀମିତ ରହିଛି। କିନ୍ତୁ ମୁଁ ବି ଅନୁରୋଧ କରିବି, ମୁଁ ବି ପତ୍ରଟିଏ ଲେଖିଛି ସାହିତ୍ୟ ଏକାଡେମୀକୁ, ଜଣେ ସଦସ୍ୟ ଭାବରେ ଦୃଷ୍ଟି ଆକର୍ଷଣ କରିଛି ସରକାରଙ୍କର ଯେ ଅବିଳମ୍ବେ ଗୋଟେ ପରିବର୍ତ୍ତନ ଆସୁ ଆମର ନୀତିରେ, ଯେ ଆମେ ଅନ୍ତତଃ ଯେହେତୁ ବର୍ଷରେ ଜଣେକୁ ଦଉଛେ, ତେଣୁ ଆମେ ଗୋଟିଏ ଜିଲ୍ଲାରେ ଜଣେ ବରିଷ୍ଠ ତା ଭିତ୍ତିରେ ଆଜୀବନ ସାଧନା କରୁଥିବା ଜଣେ ଲେଖକଙ୍କୁ ଏବଂ ସେଇ ଜିଲ୍ଲାରେ ଯିଏ ଆମ ସଦସ୍ୟ ଅଛନ୍ତି ତାଙ୍କର ଅନୁମୋଦନ କ୍ରମେ ତାଙ୍କୁ ସମ୍ବର୍ଦ୍ଧନା ଦେବାଟା ଗୋଟେ ଜିଲ୍ଲା ପ୍ରତି ନ୍ୟାୟ ହେବ। ଆମେ 15 ହେଲେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜିଲ୍ଲା ବାଦ ପଡ଼ିବ, ଯାହାଫଳରେ ସେ ଜିଲ୍ଲା ଲେଖକମାନଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
ବାଦ ପଡ଼ିବ। ବାଦ ପଡ଼ିଯିବ।
ତ ସେଇ ଦୃଷ୍ଟିରୁ ଏ ଦିଗରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ସାହିତ୍ୟ ଏକାଡେମୀ ଆହୁରି ଲୋକାଭିମୁଖୀ କାର୍ଯ୍ୟ ଅନେକ ଅଂଶ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଆମେ ଆମ ସମୟରେ ଆପଣ ଯାଉଛନ୍ତି, ଏ ସମୟରେ କାମ କିଛି କରିବା କଷ୍ଟ ହେଉଛି, ତା ସତ୍ତ୍ୱେ ବି ଆମେ କିଛି ପରିବର୍ତ୍ତନ ପାଇଁ, ସଂସ୍କାର ପାଇଁ, ନୂଆ କିଛି କରିବା ପାଇଁ ପ୍ରସ୍ତାବ ସଦସ୍ୟମାନେ ରଖିସାରିଲୁଣି। ଏବଂ ମୁଁ ଭାବୁଛି ଏଇ ବ୍ୟବସ୍ଥା ଯେତେ ଶୀଘ୍ର ଆମର ଏ ମହାମାରୀ ଯିବ, ସେ ନୂତନ ବ୍ୟବସ୍ଥା ଗୁଡ଼ିକ କାର୍ଯ୍ୟକାରୀ ହେବା ପାଇଁ ପଦକ୍ଷେପ ଆରମ୍ଭ ହେବ। ଆଉ ସାହିତ୍ୟ ଏକାଡେମୀ ସମସ୍ତଙ୍କର ଆଶା ଓ ବିଶ୍ୱାସର ପ୍ରତୀକ, କାରଣ ସାହିତ୍ୟ ଏକାଡେମୀରୁ ଗୋଟିଏ ସ୍ୱୀକୃତି ଲାଭ କଲେ ଜଣେ ଲେଖକର ସିଦ୍ଧି ଆଉ ପ୍ରସିଦ୍ଧି ଆସେ ବୋଲି ଧରାଯାଇଥାଏ ସବୁବେଳେ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଆମେ ଯେଉଁ କଥାଟି ଆରମ୍ଭ କରୁଛନ୍ତି ଚଳିତ ବର୍ଷର ସଦସ୍ୟମାନେ ବିଭିନ୍ନ ପ୍ରସ୍ତାବ, ହୁଏତ ଭବିଷ୍ୟତ ଦିନମାନଙ୍କରେ ତାହା କାର୍ଯ୍ୟକାରୀ ହେଲେ ଓଡ଼ିଶାର ଲେଖକମାନେ ଯଥେଷ୍ଟ ଆନନ୍ଦ ଲାଭ କରିବେ ଏବଂ ତାଙ୍କର ସହଯୋଗିତା ସହଭାଗିତା ବଢ଼ିବ।
ସାର୍, ଲାଷ୍ଟରେ ଆପଣଙ୍କୁ ପଚାରିବି ଯେ ଆପଣ 700 ବହି ପ୍ରକାଶ କରିଛନ୍ତି, ଓଡ଼ିଆ ସାହିତ୍ୟର ମାନ ବିଷୟରେ ଆପଣଙ୍କର ଆକଳନ କ'ଣ ଅଛି, ଭବିଷ୍ୟତ କେମିତି ଅଛି ସାର୍?
ଓଡ଼ିଆ ସାହିତ୍ୟକୁ ନେଇ ମୁଁ ଖୁବ୍ ଆଶାବାଦୀ। ବିଶେଷ କରି ଯେଉଁ ନବପିଢ଼ିମାନେ ଆସୁଛନ୍ତି, ସେମାନେ ଯଥେଷ୍ଟ ଉନ୍ନତ ସାହିତ୍ୟ ରଚନା କରୁଛନ୍ତି। ହଁ, ଗୋଟିଏ ଅଭିଯୋଗ ଅଛି ଏବେ, ସେଇଟି ହେଉଛି ବହୁ ପରିମାଣରେ କବିତା ଲେଖାଯାଉଛି, ବହୁ ପରିମାଣରେ କବିତା ବହି ଛପାଯାଉଛି। ମୋର ବି ଅନୁରୋଧ ମୋର ସମଧର୍ମା ବା ଯେଉଁମାନେ ନୂତନ ପିଢ଼ିର ଅଗ୍ରଜମାନଙ୍କୁ ତ କିଛି କହିବାର ନାହିଁ, ମୋର ସେ ଧୃଷ୍ଟତା ନାହିଁ, ଯେ ଆମେ ଯାହା ଲେଖୁଛନ୍ତି ତାକୁ ବାରମ୍ବାର ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ମୁଁ ଯାହା ଲେଖୁଛି ସେଥିରେ ଏମିତି କିଛି କଥା କହିଲିଣି କି, ଏମିତି କିଛି ବାର୍ତ୍ତା ଦେଲିଣି କି, ଯାହା ଆଗାମୀ ସମୟରେ ପାଠକମାନେ, ସାଧାରଣ ପାଠକମାନେ କିଛି ସେଥିରୁ ଦିଶା ନିର୍ଦ୍ଦେଶ ପାଇବେ, ତାଙ୍କ ଚିନ୍ତା ଚେତନାକୁ କିଛି ବାର୍ତ୍ତା ଯୋଗାଉଥିବ। ଏବଂ ମୁଁ ସ୍ୱଳ୍ପ ଲେଖେ। ଆପଣ ବହୁ ବ୍ୟକ୍ତି ଅନେକ ପୁସ୍ତକ ଲେଖିବାରେ ବ୍ୟଗ୍ର, ଏଇଟା ଭଲ କଥା ନୁହେଁ। ସ୍ୱଳ୍ପ ଲେଖାଯାଉ, କିନ୍ତୁ ସେଥିରେ ଯେଉଁ ଗୁଣାତ୍ମକ ଦିଗକୁ ଦେଖାଯାଉ। ସ୍ୱପ୍ନ, ସଂକଳ୍ପ, ଅନୁଭବ, ଅନୁଭୂତି, ଭାବନା ଏସବୁକୁ ନେଇକି ତ କବିତାର ରାଜ୍ୟ ତିଆରି ହୁଏ। କିନ୍ତୁ ତା ଭିତରେ ଆମେ ଯେତେବେଳେ ପ୍ରକାଶ କରିବା, ଯୋଉଟିକୁ ପାଠକାର୍ପିତ କରିବା, ସେଇଟିକୁ ଆମେ ବାରମ୍ବାର ଅନୁଧ୍ୟାନ କରିବା ଉଚିତ। ବାରମ୍ବାର ସିଏ ନିଜେ ପଢ଼ିକରି ଯୋଉଟା ଉଚିତ ମଣୁଛନ୍ତି ଦିଅନ୍ତୁ। ତେବେ ଅନେକ କବିତା ଲେଖାଯାଉଛି, କିନ୍ତୁ ସବୁଗୁଡ଼ିକ କବିତା ପଦବାଚ୍ୟ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ। ଏସବୁ ସତ୍ତ୍ୱେ ମଧ୍ୟ ଓଡ଼ିଶାର ସାହିତ୍ୟର ଭବିଷ୍ୟତ ବେଶ ସମ୍ଭାବନାମୟ, ବେଶ ଉଜ୍ଜଳ।
ସାର୍, ଆପଣଙ୍କୁ ଜାଣି ଖୁସି ହେବେ, ମୁଁ ଆପଣଙ୍କର ଯେ ସଂଳାପର ଶୈଳୀ ତାର ମୁଁ ନିଜେ ଜଣେ ମୁଗ୍ଧ ପ୍ରଶଂସକ। ତେଣୁ ମୁଁ ଚାହିଁବି ଆପଣଙ୍କ ସେଇ ଚିରାଚରିତ ଶୈଳୀରେ ଆମ ଦର୍ଶକମାନଙ୍କୁ ଗୋଟେ ଦୁଇଟା କବିତା ଆବୃତ୍ତି କରି ଶୁଣେଇବେ ସାର୍।
ଧନ୍ୟବାଦ। ଏଇଠି ଗୋଟିଏ ମୋର କବିତା, ତାର ଶୀର୍ଷକ ହେଉଛି ଅପେକ୍ଷା ସେଦିନକୁ। ଅପେକ୍ଷା ସେଦିନକୁ, ଯେଉଁଦିନ ବିଷଧର ସର୍ପମାନଙ୍କୁ ସାଲୁବାଲୁ ହେବାର ଦେଖିବାକୁ ମିଳିବନି। ରାତିର ଅନ୍ଧାରୀ ରାସ୍ତା ପରେ ବି ପରେ ବି ଅନ୍ୟ ପଥଚାରୀ ହେବାରେ ମନରେ ଶଙ୍କା ଜାଗୁନଥିବ। ଦିନ କି ରାତି ସବୁ ସମୟ ସବୁଠି ଆହାପଦ ଶୁଭୁଥିବ। ସମବେଦନାରେ ଏକ ଆରେକର ବ୍ୟଥାତୁର ପ୍ରାଣେ ସ୍ନେହ ପ୍ରୀତି ପୁଲକ ଭରୁଥିବେ। ଅଶାନ୍ତିର ଇଗଲ ଉଭାନ ହୋଇ ଅଜଣା ଇଲାକାକୁ ଚାଲି ଯାଇଥିବେ। ପାଣି, ପବନ, ଅଗ୍ନି କେହି ଆଉ ବିତ୍ପାତ କରି ଜନଜୀବନକୁ ଭୀତତ୍ରସ୍ତ କରାଉନଥିବେ। କ୍ଷମତା, ପଦବୀ, ଅର୍ଥ ପାଇଁ ଜଣେ ଆରେକର ଗଳା କାଟୁନଥିବେ। ସତରେ କ'ଣ ଏମିତି ଏକ ସମୟ ଆସିବ? ସତରେ କ'ଣ ଏମିତି କ'ଣ ଏକ ସମୟ ଆସିବ ଯେବେ ମଣିଷ ମଣିଷକୁ ଡରୁନଥିବ? ମଣିଷ ଭିତରେ ମଣିଷ ପଣିଆ ଦେଖିବାକୁ ମିଳୁଥିବ? ଜଳ, ଜଙ୍ଗଲ, ଜମି, ଖଣି, ଖାଦାନ, ବିଲବାଡ଼ିର ସବୁ ମେହନତି ଖଟିଖିଆଙ୍କୁ ନିଜର ଭାଇ ବୋଲି ସଂକୁଳୁଥିବ। ଜାତି, ଧର୍ମ, ସମ୍ପ୍ରଦାୟର ଉର୍ଦ୍ଧ୍ୱକୁ ଉଠି ତାଙ୍କଠାରେ ଶରଣାଗତ ହେବ। ଯାହାକୁ କେବେ କେହି ଲଙ୍ଘି ନାହିଁ, ସେହି ସତ୍ୟକୁ ସ୍ୱୀକାର କରି ଅନ୍ୟର ମୃତ୍ୟୁ ଷଡ଼ଯନ୍ତ୍ର ରଚିବନି। ଦେହଦାହ କାମନାର ମହାଜନ୍ତବକୁ ରୋକି ନେବ। ଦେହଦାହ କାମନାର ମହାଜାନ୍ତବକୁ ରୋକି ନେବ। ମଧୁମୟ ଏଧରାରେ ସେହି ପରମଙ୍କ ପ୍ରତି ସମର୍ପିତ ହେବ। ସେଦିନ ସଚରାଚରରେ ମଙ୍ଗଳ ଧ୍ୱନି ବାଜି ଉଠିବ। ସୁଧାମୟ ଏ ମହିରେ ଈଶ୍ୱର ତାଙ୍କ ସନ୍ତାନ ପ୍ରତି ହୁଏତ ଆୟୁଷ ବଢ଼ାଇ ପ୍ରସନ୍ନ ବଦନେ ସବୁକୁ କ୍ଷମା ଦେବେ। ପ୍ରଳୟ ନ ରଚି ଆହୁରି ମହାମୃତ ପ୍ଲାବନ କରାଇ ନିଜେ ମାନବ ରୂପେ ଅବତରି ଆସିବେ, ନିଜେ ମାନବ ରୂପେ ଅବତରି ଆସିବେ।
ଧନ୍ୟବାଦ ସାର୍, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ଗୋଟିଏ ସାର୍।
ଆପଣ ତ ଜାଣନ୍ତି, ମୁଁ ବହି ଘରେ ହିଁ ସମଗ୍ର ସମୟ କଟେଇଥାଏ। ବହି ଆଉ ମୁଁକୁ ନେଇ ଯେଉଁ ମୋର ଗୋଟିଏ ଅନୁଭବ, ସେଇ ଆଧାରରେ କବିତାଟି ରଚିତ। କବିତାର ଶୀର୍ଷକ ବହି ଓ ମୁଁ। ସେ ଅନନ୍ତ ଯୌବନା ମୋର ପ୍ରେୟସୀ, ପତ୍ନୀ ଓ ପ୍ରେମିକା। କେବେ କେବେ ତାର ଲଲାଟକୁ ଚୁମ୍ବନ ଦିଏ, ଅସୀମ ଆନନ୍ଦରେ ଅଧୀର ହୁଏ। ସେ ହିଁ ମୋର ସକଳ କୀର୍ତ୍ତି ବିମୋଚନକାରୀ। ତାର ପ୍ରତିଟି ପୃଷ୍ଠାରୁ ସାଉଁଟି ନିଏ ହର୍ଷ, ବିଷାଦ, ପୁଣି ଅଫୁରନ୍ତ ଆନନ୍ଦ। ସେ ମୋର ଚିର ସହଚରୀ, ସଦା ବାନ୍ଧବୀ। ଦୁଃଖରେ ସୁଖରେ ସକଳ କ୍ଳାନ୍ତିରେ ଦିଏ ଶାନ୍ତିର ପ୍ରଲେପ। ନେତ୍ରକୋଣେ ଭରିଦିଏ ସ୍ୱପ୍ନ ଅଞ୍ଜନ। ହାରିଗଲା ବେଳେ, ଠକିଗଲା ବେଳେ ଦିଏ ଚେତନାର ଚାବୁକ। ମୋର ସକଳ ଅସହାୟ ପଣକୁ ସେ ଦୂରେଇ ଦିଏ। କେବେ କେବେ ରାତ୍ରିର ନିସ୍ତବ୍ଧ ପ୍ରହରରେ ତାକୁ ବକ୍ଷ ଦେଶେ ଚାପି ଧରି ଗଭୀର ଆଶ୍ଳେଷରେ ଲଭୁଥାଏ ପ୍ରଶାନ୍ତି। ସେ ହିଁ ମୋ ପାଇଁ ଚିରଶାନ୍ତିର କପୋତ, ଆଶା ବୈତରଣୀ, ଦୁଃଖ ବିନାଶକାରୀ, ସଂଗ୍ରାମର ତୀକ୍ଷ୍ଣ ଅସ୍ତ୍ର, ସକଳ ସମସ୍ୟା ସମାଧାନର ମହାସ୍ତ୍ର। ସେ ମୋତେ ଏ ଯୁଗାବଧି ବନ୍ଧୁ, ସେ ମୋର ଏ ଯୁଗାବଧି ବନ୍ଧୁ, ମୁକ୍ତିପଥର ଅଭିଯାତ୍ରୀ। ମୁଁ ରହେ ବହି ଘରେ, କଥା ହୁଏ ତା ସହ ଅତି ଅନ୍ତରଙ୍ଗତାରେ। ତା କୋଳେ ଶୋଇଯାଏ ସୁଖ ନିଦ୍ରା ଭଜି। ସେ ବି ଆଲିଙ୍ଗି ନିଏ ମୋର ସକଳ ଘର୍ମାକ୍ତ ସ୍ୱେଦବିନ୍ଦୁ ପୋଛି ଦିଏ ସାନ୍ତ୍ୱନା ସୁଷୁପ୍ତି। ସେ ହୁଏ ସଖା, ସାଥୀ, ସହୋଦର, ପିତା ମାତା ରୂପେ ତା କୋଳକୁ ଆଉଜେଇ ନିଏ। ସେ ମୋର ଏ ଯୁଗାବଧି ପ୍ରକୃତ ବନ୍ଧୁ, ପ୍ରକୃତ ବନ୍ଧୁ।
ଧନ୍ୟବାଦ ସାର୍, ଆପଣ ନିଜର ମୂଲ୍ୟବାନ ସମୟ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭେଟିଲେ ଆଉ ଜଣେ ସାରସ୍ୱତ ସାଧକ ତଥା ପ୍ରକାଶକ ଏବଂ ସଂଗଠକ ଶ୍ରୀଯୁକ୍ତ କାଳୀପଦ ପଣ୍ଡା ମହୋଦୟଙ୍କ ସହ। ଶୁଣିଲେ ତାଙ୍କର ବିସ୍ତୃତ ଜୀବନୀ।
ଏବଂ କିଛି କବିତା। ପୁଣି ଦେଖା ହେବ ଆଉ ଜଣେ ସାରସ୍ୱତ ସାଧକଙ୍କ ସହିତ ସାକ୍ଷାତକାର କଲାବେଳେ। ଆଜିକା ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।